ଶେଷରେ ଧରାପଡ଼ିଲେ ଚୋର। ୬ ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଧରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସରମୁହାଣ ମେନ୍ ରୋଡ୍ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM ଭାଙ୍ଗି ୭ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଛନ୍ତି ୬ ଜଣ ଆନ୍ତଃରାଜ୍ୟ ଲୁଟେରା। ଗତ ୧୭ ତାରିଖରେ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ରାଜସ୍ଥାନ ଅଞ୍ଚଳରୁ ଏହି ୬ ଜଣିଆ ଲୁଟେରା ଗ୍ୟାଙ୍ଗକୁ କାବୁ କରିଥିବା ବେଳେ ସେମାନଙ୍କଠାରୁ ୬,୬୨,୦୮୦ ଟଙ୍କା ଓ ଏକ car, mobile phone, gas cutter, ATM card, police I card ଏବଂ ୬ଟି ମୋବାଇଲ ଫୋନ୍ ଜବତ କରି କୋର୍ଟ ଚାଲାଣ କରାଯାଇଥିଲା। ପରେ ପାଟନାଗଡ଼ ପୋଲିସ ଅଦାଲତରେ ୫ ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ ୨ ଦିନିଆ ରିମାଣ୍ଡ ଦେଇଛନ୍ତି କୋର୍ଟ। ତେବେ ରିମାଣ୍ଡ ଅବଧି ଭିତରେ ଆଜି ୩ ଜଣ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି ପାଟନାଗଡ଼ ପୋଲିସ। କିଭଳି କେଉଁ କେଉଁ ଜାଗାରେ କେମିତି ଚୋରି କରିଥିଲେ ତାହାର ଲାଇଭ୍ ଡେମୋ ଦେଖାଇଥିଲେ ଚୋର। ତେବେ ପାଟନାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ, SDPO Jyotirmay Bhukta ଉପସ୍ଥିତ ରହି ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି। ଆଉ ଏ ଘଟଣାରେ ଅନ୍ୟ ରାଜ୍ୟର ପୋଲିସ ସହଯୋଗ କରିଥିବା ବେଳେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ପାଟନାଗଡ଼ SDPO।
ସକାଳେ ୧୭ ତାରିଖ ହେଉଥିଲା, ମିଡ୍ ନାଇଟ୍ରେ ଯେଉଁ ଏଠି ATM ଚୋରି ହେଇଥିଲା କେସ୍ ପ୍ରାୟ ୬,୮୦,୦୦୦ ସରମୁହାଣ ATM SBI ATMରୁ, ସେ ସଂକ୍ରାନ୍ତରେ ଆମେ ଯେଉଁ ୬ ଜଣ ମୁଦାଲାକୁ ଆରେଷ୍ଟ କରିକି ଗିରଫ କରି ଫରୱାର୍ଡ଼ କରିଥିଲୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିଛୁ। ଆଣିଲା ପରେ ଆମେ ତାଙ୍କର ଯେଉଁଟା ବି ଡେମୋ, ଯେଉଁଠି ଗ୍ୟାସ୍ କଟର, ଯେଉଁଠି ସ୍ପ୍ରେ କିଣିଥିଲେ, ଯେଉଁ ଗ୍ୟାରେଜରୁ ସେମାନେ ସିଲିଣ୍ଡର ଚୋରି କରିଥିଲେ ଏବଂ କେମିତି କ'ଣ କିଏ ଭିତରକୁ ଗଲା, କିଏ ବାହାରେ ରହିଲା, କିଏ ଜଗିଲା, କିଏ ଗାଡ଼ିରେ ଆଲର୍ଟ ମୋଡ଼ରେ ଷ୍ଟାର୍ଟିଂ ପୋଜିସନରେ ଥିଲା, ସେସବୁ ସେମାନେ ବିସ୍ତୃତ ବିବରଣୀ ତାଙ୍କର ଡେମୋ ଦେଖେଇଲେ।
ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।